ନୁହଁ, ମୁଁ ଗୋଟେ ମେସିନ୍। ଏ ସମାଜର ଲୋକମାନଙ୍କ ସହିତ ବଞ୍ଚିବାର କିଛି ଅଧିକାର ନାହିଁ ମୋର, କାହିଁକି ନା ମୁଁ ଗୋଟେ ଶୈତାନ। ପିଲାବେଳୁ କେହି ନାହାନ୍ତି, ଆଉ ଯଦି କିଏ ବି ପାଖରେ ଅଛି, ଏଇ ମଦ। ଛୋଟବେଳୁ ମା କ୍ଷୀର ବଦଳରେ ମଦ ପିଇଛି, ମଦ। ଏ ସମାଜରେ ଏଇ ରାସ୍ତା କଡ଼ରେ ମୁଁ ଶୋଇଛି ମା କୋଳ ଭାବି, କାହିଁକି ନା ମୁଁ ଗୋଟେ ଅନାଥ, ଅନାଥ, ମୁଁ ଅନାଥ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି କହ? ହଁ, ବୁଝିଲି ବୁଝିଲି, ମାର ରକ୍ତ ଯେତେବେଳେ ମିଠା ଲାଗୁଥିବ ନିଶ୍ଚୟ।
ମାର ରକ୍ତ?
ହଁ, ମାର ରକ୍ତ। ଏ ଘର ଘୁଷୁରିଆ କଥାରେ ତୁ ମଣିଷ ମାରୁଛୁ, ଆଉ ସେଥିପାଇଁ ସେ ତତେ ଏଇ ମଦ ପିଇବା ପାଇଁ ଦଉଛି। ତାହେଲେ ତୁ କହ, ତୁ ମଣିଷ ରକ୍ତ ପିଉଛୁ ନା ମଦ ପିଉଛୁ? ଆବେ ହେ, ମଣିଷ ହେଇ ଜନ୍ମ ହେଇଛୁ, ଆଉ ଗୋଟେ ମଣିଷ କଥାରେ ମଣିଷ ମାରିବାକୁ ତତେ କଣ ଟିକେ ଲାଜ ଲାଗୁନି? କଣ ମତେ ଡରଉଛୁ? ହଁ? ହାଣିବୁ ମତେ? ହାଣବେ। ମୁଁ ତ ଆଖି ସାମ୍ନାରେ ଛିଡା ହେଇଛି, ମୁଁ ବି ଦେଖିବି ତୁ ମତେ କେମିତି ହାଣିବୁ। ଆବେ ହାଣ କହୁଛି। ମୁଁ ଜାଣେ ତୁ ମତେ କେବେ ବି ହାଣି ପାରିବୁନି, କାହିଁକି ନା ମତେ ହାଣିବା ପାଇଁ ଯେତିକି ତାକତ ଦରକାର ସେତିକି ତାକତ ତୋ ଛାତିର ନାହିଁ।
ମତେ ବହୁତ ଥର ହାଣିବାକୁ ଚେଷ୍ଟା କରିଛି, କିନ୍ତୁ ହାଣି ପାରୁନି।
କାହିଁକି ହାଣି ପାରୁନୁ ଶୁଣେ?
କାହିଁକି ନା ସେଦିନ ପୋଲିସ ଗୁଳିରେ ଜଖମ ହେଲି। 7ରୁ 8 ଦିନ ଗୋଟେ ବନ୍ଦ କୋଠରୀ ଭିତରେ ପଡି ରହିଲି। ଆଉ ଯେତେବେଳେ ଆଖି ଖୋଲିକି ଦେଖେ ତ ତୁ ମୋ ମା ଭଳି ମୋ ମୁଣ୍ଡ ଉପରେ ଜଗି ବସିଛୁ। ଆଉ ସେ ପୋଲିସ ଗୁଳିରେ ଜଖମ ହେଇଥିବା ଘା ଗୁଡାକ ପୋକସାଲ ଭଳି ଲାଗିଲା ବେଳେ ତୁ ମୋ ଭଉଣୀ ଭଳି ମୋ ସେବା ଶୁଶ୍ରୂଷା କରିଛୁ। ଖାଲି ସେଥିପାଇଁ ତତେ ମୁଁ ହାଣି ପାରୁନି। ଶଳା, ମାନେ ନୁହେଁ ଯେ ତୁ ମୁହଁରେ ଯାହା ଆସିବ ସେୟା କହିବୁ। ଆଉ ଏ ଶିବ ମୁଣ୍ଡ ମାଟି ସହିଯିବ। ଏ ସାଲେ, ଏ ଶିବାର ମୁଣ୍ଡକୁ ପିତ୍ତ ଚଢିବ ନା, ଶାଲିକୁ ହାଣିକି ଦିକର କରିଦେବି।
ଏ ଚୁପ୍ କର। ମତେ ପ୍ରଥମେ ହାଣେ, ପ୍ରଥମେ ସେ ରକ୍ତକୁ ଦେଖିବୁ ଯା। ଘନା ଘୁଷୁରିଆ କଥାରେ ତୁ ଯୋଉ ନିରୀହ ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କ ଇଜ୍ଜତ ଚାଲିଗଲା ପରେ ସେମାନଙ୍କୁ ମାରି ଦଉଛୁ, ଯା ସେ ରକ୍ତକୁ ଦେଖିବୁ ଯା।
ଏ ହଁ, ଦେଖିଛୁ ସେଇ ରକ୍ତ।
ତୁ ପରା ନିଜେ କହୁଥିଲୁ ତୁ ଗୋଟେ ବେଶ୍ୟାର ପୁଅ, ତୋ ବାପା କିଏ ତୁ ଜାଣିନୁ?
ନା, ମୋ ବାପା କିଏ ମୁଁ ଜାଣିନି।
ହେଲେ କିଛି ସମୟ ପୂର୍ବରୁ ଯୋଉ ଝିଅଟାକୁ ତୁ ହାଣିଥିଲୁ, ସେଇ ଝିଅଟା ଯଦି ତୋର ସେ ଅଜଣା ବାପର ଝିଅ ହେଇଥାଏ?
ଇଆଡୁ ସିଆଡୁ କହିକି ଶିବାର ମୁଣ୍ଡଟା ଗରମ କରନା।
ତୁ କଣ ଭାବୁଛୁ ତୋ ମୁଣ୍ଡଟା ଏକଦମ ଠିକ ଅଛି? ତୋ ମୁଣ୍ଡଟା କହ ବରଂ ଖରାପ ହେଇଯାଇଛି, ଆଉ ତୁ ଗୋଟେ ପାଗଳ ହେଇଯାଇଛୁ, ପାଗଳ।
କଣ ନା, ମୁଁ ଗୋଟେ ପାଗଳ? ହଁ।
ହଁ ବେ, ତୁ ଗୋଟେ ପାଗଳ, ତୁ ଗୋଟେ ଅମଣିଷ, ତୁ ଗୋଟେ ପଶୁ। ଆବେ
କଣ ନା, ମତେ ତୁ ମାରିଲୁ?
ହଁ, ମୁଁ ତତେ ମାରିଲି।
ଛୋଟବେଳୁ ଯୋଉ ମା ଏ ଶିବାକୁ ଜନ୍ମ କରି କୋଉ ଡଷ୍ଟବିନରେ ଫୋପାଡ଼ି ଦିଏ, ଆଉ ମା କ୍ଷୀର ବଦଳରେ ଏ ମଦ ପିଏ, ଆଉ ଭୋକ ମେଣ୍ଟେଇବାକୁ ଯାଇ ଏ ରାସ୍ତା କଡ଼ରେ ଅଇଁଠା ପତ୍ରକୁ ଚାଟି ଚାଟି କରି ଖାଏ। ଆବେ, ସେ କେମିତି ବୁଝିବ ମା ଭଉଣୀର ମୂଲ୍ୟ କଣ? ଆଁ?
ଶିବା,
ଶିବା, ଛୋଟବେଳୁ ମା କ୍ଷୀର ବଦଳରେ ଏଇ ରକ୍ତ ଜଳକୁ ଚଳ ଚଳ କରି ପିଇଛି। ଭୋକ ମେଣ୍ଟେଇବାକୁ ଯାଇ ବେବି ଫୁଡ ବଦଳରେ ଏ କୁକୁର ମାନଙ୍କ ସହିତ ଲଢେଇ କରି ଅଇଁଠା ପତ୍ର ଚାଟିଛି। ସ୍କୁଲ ଯିବା ବୟସରେ ବସ୍ ଷ୍ଟାଣ୍ଡରେ ଚଢି ପକେଟ ମାର କରିଛି। ମୁଁ ଆଉ କେମିତି କହିବି ଯଦି ସେତେବେଳେ ମୁଁ ଭୁଲ କରେ? ବାପା ମା ତ କେହି ନାହାନ୍ତି, ବାପା ମାଙ୍କୁ ମୁଁ ଶାସନ ପାଇନି, ଆଉ ଯଦି କେବେ ଶାସନ ପାଇଛି ସେଇ ଶଳା ପୋଲିସଙ୍କ ହାତରୁ। ଅନେକ ଦିନ, ଅନେକ ଦିନ ହାଜତରେ କଟିଛି। ତାପରେ ତୁ କହ, ମୁଁ କେମିତି ଜାଣିବି ମା ଭଉଣୀର ମୂଲ୍ୟ କଣ? ଆଁ?
ଶିବା, ମୁଁ ଯଦି ତୋ ଭଉଣୀ ହୁଏ?
କଣ କହିଲୁ? ତୁ ମୋ ଭଉଣୀ ହବୁ?
ହଁ, ମୁଁ ଯଦି ତୋ ମା ହୁଏ?
ତୁ ମୋ ମା ହବୁ?
ହଁ ଶିବ, ତୋତେ ଭଲ ମଣିଷ କରିବା ପାଇଁ, ଏ ସମାଜରେ ଭଲ ମଣିଷ କରି ଛିଡା କରିବା ପାଇଁ ମୁଁ ତୋ ଭଉଣୀ, ମୁଁ ତୋ ମା ହେବି। ଡାକ ଶିବା, ମତେ ଥରୁଟିଏ ମା ବୋଲି ଡାକିଦେ। ଡାକ ଶିବା, ମତେ ଥରେ ମା ବୋଲି ଡାକ।
ମା। କାହିଁକି ଲୋ ଭଉଣୀ, କାହିଁକି ଏ ଅମଣିଷଟାକୁ ସ୍ନେହ ଶ୍ରଦ୍ଧା ଚିଙ୍ଗୁଡ଼ିରେ ବାନ୍ଧି ଦେଇ ମଣିଷ କରିବାକୁ ଚାହୁଁଛୁ? ଆଲୋ ଏ, ସେମାନେ କଣ ଚାହିଁଲେ ମତେ ମଣିଷ କରିବାକୁ ଦେବେ?
ଆରେ, କିଏ କହିଲା ତୁ ମଣିଷ ନୁହଁ? ତୁ ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଆରେ, ଆମ ଧନ୍ଦା ଧନ୍ଦା ବାଟରେ, ମଣିଷ ପଡ଼ିଆ ମଣିଷ ପାଖରେ। ଆମେ ଧନ୍ଦା ନ କଲେ ଖାଇବୁ କଣ, ବଞ୍ଚିବୁ କେମିତି?
ଆରେ, ତୋ ନାଁରେ 8 8ଟା ମର୍ଡର କେସ୍। ସୁନା ଘୁଷୁରିଆର ବାୟୁ ଛାୟା ତଳେ ଅଛୁ ବୋଲି ପୋଲିସ ତୋତେ ଦେଖିକି ବି ଆଖିରେ ପଟି ବାନ୍ଧି ଦେଇଛି। ଆଉ ଯୋଉଦିନ ତୋ ମୁଣ୍ଡ ଉପରୁ ସେ ଗନା ଘୁଷୁରିଆ ହାତଟା ଉଠିଯିବ, ସେଦିନ ପୋଲିସ ତୋତେ ପୋକ ମାଛି ପରି ଗୁଳି କରିବ।
ଗୁଳି କରିଦଉ ମତେ ପୋଲିସ, ଗୁଳି କରିଦଉ। ମୁଁ ମରିଗଲେ, ମୁଁ ମରି।
ଗଲେ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ।
ଆଉ ତୋ ବାପା, ତୁ ମରିଗଲେ ତତେ ହରେଇ ତୋ ବାପାଟା କଣ ବଞ୍ଚି ପାରିବ? ଯୋଉ ବାପାର ଠିକଣା ଖୋଜିବାକୁ ଯାଇ ତୁ ଏତେ ବାଟ ଚାଲି ଚାଲି ଆସିଲୁ, ତୋ ବାପାର ଠିକଣା କଣ ତୁ ଚାହୁଁନୁ?
ହଁ, ମୋ ବାପାର ଠିକଣା ମୁଁ ଚାହେଁ। କୁହନ୍ତୁ ସାର୍, ମୋ ବାପା କିଏ, କୋଉଠି ସେ ଅଛନ୍ତି?
କହିବି, କହିବି, ନିଶ୍ଚିତ କହିବି। ହେଲେ ମୋର ପ୍ରଥମେ ଟାର୍ଗେଟ।
ତମ ଟାର୍ଗେଟ?
ସେ ଆନନ୍ଦ ଶଙ୍କର ମହାପାତ୍ର ସାମନ୍ତ ପୁଅ ସପ, ତା ଡେଡ୍ ବଡିଟା ମୋର ଦରକାର।
ନା, ମୁଁ ଆଉ ମଣିଷ ମାରିପାରିବିନି।
ମୁଁ ତାହେଲେ ତୋ ବାପାର ଠିକଣା ଦେଇପାରିବି। ବାପା ବାପା ବୋଲି ଚିତ୍କାର କରୁଥା, ଯୁଗ ବିତିଯିବ, ହେଲେ ତୋ ବାପାର ଠିକଣା ପାଇପାରିବୁ।
ଅବୁଝା ହନି ରେ ଶିବା, ଅମ୍ବିକା ବାବୁଙ୍କ କଥାରେ ରାଜି ହେଇଯା। ଏଇଥରକଟା ଭୁଜାଲି ଉଠା।
ହଁ, ଠିକ ଅଛି, ମୁଁ ଏଇ ଥରକ ମଣିଷ ମାରି। ୟା ପରେ ତମ ଦିଟା ଯଦି ମୋ ବାପର ଠିକଣା ନ ଦିଅ ନା, ଶଳାକୁ ଘାଣି ଆଣି ତିନି ଗଡା କରି।
ମୁଁ ଅମ୍ବିକା ପ୍ରସାଦ ଜଗଦେବ, ମଣିଷ କମ ଶୈତାନ ଜାଦା। ଖେଳ ଖେଳିବାରେ ମାହିର, ଆଉ ଗୋଟି ଚାଲିବାରେ ସିଦ୍ଧିହସ୍ତ।
ହେଲେ ସାରେ, ସେ ସପନା ଉପରେ ଆପଣଙ୍କ ରାଗଟା କଣ?
ଆରେ ସେ ମୋ ଫ୍ୟାକ୍ଟ୍ରିର ଶ୍ରମିକ ମାନଙ୍କର ନେତା ସାଜିଛି, ନେତା। ଆଉ ସେ ଶଳା ଶ୍ରମିକ ଗୁଡା ବି ତା କଥାରେ ଓଠ ବସ ହଉଛନ୍ତି, ଓଠ ବସ। ଆଉ ତାକୁ ରାସ୍ତାରୁ ହଟାଇ ଦେଲେ ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ମାନିବାକୁ ପଡିବ ଆପଣଙ୍କୁ ବୁଦ୍ଧି। ହେଲେ ସପନାକୁ ମାରିବା ପରେ ଶିବା ବାପାର ଠିକଣା କେମିତି ଦେବେ?
ତା ବାପାର ଠିକଣାରେ ତାକୁ ମଧ୍ୟ ପଠା ଦିଆଯିବ।
ମାନେ?
ରାମ ନାମ ସତ୍ୟ। ଶିବାର ବାପାକୁ ଯୋଉଦିନ ପଠାଇ ସେଇ ଜାଗାକୁ ପଠେଇ ଦିଆଯାଇଥିଲା, ଶିବାକୁ ମଧ୍ୟ ସେଇଠିକି ପଠେଇ ଦିଆଯିବ।
ଶିବା ମରିଗଲେ ଧନ୍ଦା ସବୁ ମାନ୍ଦା ହେଇଯିବ ଯେ।
ଆଉ ଶିବା ବଞ୍ଚି ରହିଲେ ଘନ ଘୁଷୁରିଆ ଆଉ ମୋ ଭିତରେ କଣ୍ଟା ସାଜିବ, କଣ୍ଟା। ଆରେ କଣ୍ଟାଟା ପାଦରେ ଫୁଟିବା ପୂର୍ବରୁ ତାକୁ ରାସ୍ତାରୁ ହଟାଇ ଦବା ଗୋଟେ ବୁଦ୍ଧିମାନର କାମ।